ଡିସ୍କୋ କଥା ଭାବିଲେ, ଯଦି ମୁଁ କହିବି କି ଆମେ ଡ୍ରେସଅପ୍ ହେବା କଥା ଭାବିବା, ତାହେଲେ ସବୁବେଳେ ଆମ ମୁଣ୍ଡରେ ଆସେ କି ଆମେ ୱେଷ୍ଟର୍ଣ୍ଣ ପିନ୍ଧିକି ହିଁ ପଳଉ, ରାଇଟ୍? କିଛି ନୂଆ କ୍ରିଏଟିଭିଟି ସହିତ, କିଛି ନୂଆ ଷ୍ଟାଇଲିଂ ସହିତ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ନମସ୍କାର, ଜୁହାର। ଆପଣମାନେ ବି ସେୟା କରିଥିବେ, jeans top, shorts, short dress, western ଆଉଟଫିଟ୍ରେ ହିଁ ଯିବାକୁ ଆମେ ପ୍ରିଫର୍ କରୁ। ବଟ୍ ମୁଁ ଭାବିଲି କି କାହିଁକି ନୁହଁ, କାହିଁକି ଆମେ ଶାଢ଼ୀ ପିନ୍ଧିକି ଡିସ୍କୋ ଯିବାନି? ତ ମୋ ମୁଣ୍ଡରେ ଏଇଟା ବହୁତ ଷ୍ଟ୍ରାଇକ୍ କଲା କି ଚାଲ କିଛି ଏମିତି ଲୁକ୍ କ୍ରିଏଟ୍ କରାଯାଉ ଶାଢ଼ୀକୁ ନେଇକି, ତାକି ଆମେ କେବେ ଡିସ୍କୋ ଯିବା କଥା ଭାବିଲେ ଆମେ ଏ ଲୁକ୍କୁ କ୍ରିଏଟ୍ କରିକି ପିନ୍ଧିକି ଯାଇପାରିବା। ତ ମୁଁ ବହୁତ ଚେଷ୍ଟା କରିଛି କି ସେମିତି ଲୁକ୍ କ୍ରିଏଟ୍ କରିବା ପାଇଁ। ସେଇଟା କିଛି ଜୁଏଲାରୀ ସହିତ, କିଛି ଡ୍ରେସ୍, ଶାଢ଼ୀ, ବ୍ଲାଉଜ୍ ଏମିତି କମ୍ବିନେସନ୍ ସହିତ ତାକୁ ମୁଁ କ୍ରିଏଟ୍ କରିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଏ ଡିସ୍କୋ ଲୁକ୍ କ୍ରିଏଟ୍ କରିବା ପାଇଁ ରେଡ଼୍ ଶାଢ଼ୀ ନେଇଛି, ଯେଉଁ ଶାଢ଼ୀର ବର୍ଡ଼ର ଆପଣମାନେ ଦେଖିପାରୁଥିବେ ଫଟୋରେ କି ଗୋଲ୍ଡେନ୍ କଲର୍ ଅଛି। ତ ସେଇ ଯୋଗୁରୁ ମୁଁ ଏଠି ଗୋଟେ ସାର୍ଟ ଥିଲା, ତାକୁ ପେୟାର କରିଛି। ଆମ ଲୁକ୍ ହେଇଯାଇଛି ରେଡ଼ି। ମୁଁ କ'ଣ କରିଛି ନା, ପର୍ଟିକୁଲାର ଡିସ୍କୋ ଲୁକ୍ ଆଚିଭ୍ କରିବା ପାଇଁ ନା ଆମକୁ ଜୁଏଲାରୀର ବି ଦରକାର ଥାଏ। ଜୁଏଲାରୀ ହେଲା, ଦେନ୍ ମେକଅପ୍ ହେଲା, ହେୟାର ଷ୍ଟାଇଲ୍ ହେଲା, ଇଭିନ୍ ଆମ ସୁ ହେଲା, ଏସେସରିଜ୍ ହେଲା। ତ ଏସବୁ ଜିନିଷ ଆମକୁ ମ୍ୟାଟର୍ କରେ, because ଆମକୁ ଲୁକ୍ କ୍ରିଏଟ୍ କରିବାର ଅଛି ଡିସ୍କୋ ବାଲା। ମୁଁ ଏଠି କ'ଣ କରିଛି, ମୋର ଏ ରେଡ଼୍ ଶାଢ଼ୀ, ମୋ ମାଆଙ୍କ ରେଡ଼୍ ଶାଢ଼ୀକୁ ନେଇଛି ଆଉ ଆପଣମାନେ ଯେମିତି ଫଟୋରେ ଦେଖୁଛନ୍ତି, ମୁଁ ତାକୁ ଗୋଟେ ବ୍ଲାଉଜ୍ ଷ୍ଟାଇଲ୍ରେ ଡ୍ରେପ୍ କରିକି, ଡ୍ରେପ୍ ନାହିଁ, ବ୍ଲାଉଜ୍, ସରି, ବ୍ଲାଉଜ୍ ଷ୍ଟାଇଲ୍ରେ ତାକୁ ଟକ୍ କରିଛି ଆଣ୍ଡ ରେଡ଼ି ଟୁ ଗୋ। ଆପଣମାନେ ଏ ଜାଗାରେ ଯଦି ଆପଣମାନଙ୍କର କିଛି ସ୍ପୋର୍ଟସ୍ ଡ୍ରେସ୍ ଥିବ, ଟପ୍ ଥିବ, sports wear and like sleek ଥିବ, ଭିତରେ red colour, sorry, golden colour ୟା ଆପଣମାନଙ୍କ ଶାଢ଼ୀ ହିସାବରେ ଯେଉଁଟା, ତ ସେମିତି ଆପଣମାନେ ତାକୁ ପେୟାର କରିପାରିବେ। ତା ସହିତ ଜୁଏଲାରୀ ତ ବେକରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଗୋଟେ କ୍ଲୋଜ୍ ଲାଇକ୍ ବେକ ପୁରା କ୍ଲୋଜଲି ଗୋଟେ ଚୋକର ଷ୍ଟାଇଲ୍ର ମୋ ପାଖରେ ଗୋଲ୍ଡେନ୍ କଲର୍ର ଗୋଲ୍ଡେନ୍ ଚଙ୍କ ଜୁଏଲାରୀକୁ ଏଠି ପିନ୍ଧିଛି। ଆଣ୍ଡ ତା ସହିତ ମୁଁ ଡେଲି ୱେର୍ କରେ ଗୋଟେ ସିଲଭରର, ଆଜି ପିନ୍ଧିନି ଅବଶ୍ୟ, ସେଇଟା ଛିଣ୍ଡି ଯାଇଛି, ତ ପ୍ଲିଜ୍ don't ଜଜ୍। ତାକୁ ମୁଁ ଯେହେତୁ ପେଣ୍ଡେଣ୍ଟ ଭଳିଆ ସେ ଆସୁଛି ନା, ପତା ନାହିଁ ମୋତେ ଲୁକ୍ କ୍ରିଏଟ୍ କଲା ପରେ ଲାଗିଲା କି ଏଇଟା ଡିସ୍କୋ ଲୁକ୍ ହେବା କଥା, ତ ସେଇଥିପାଇଁ ମୁଁ ଏଇ ଜୁଏଲାରୀକୁ ପେୟାର କଲି। ଆପଣମାନେ କାନରେ ଚାହିଁଲେ ବହୁତ କିଛି ହେଭି, ରିଏଲି ହେଭି ଲଙ୍ଗ୍, ଯେମିତି ଏବେ ପିନ୍ଧିଛି ମୁଁ, ସେମିତି ଜୁଏଲାରୀ ଆପଣମାନେ ପିନ୍ଧିପାରନ୍ତି। ଅଦରୱାଇଜ୍ ଆପଣମାନେ ପ୍ଲେନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ବି that is up to you. Indo western look ଯେହେତୁ ଆମେ କ୍ରିଏଟ୍ କରୁଛୁ, ତ ସେଇଥିରେ ଆମମାନଙ୍କୁ ବହୁତ କିଛି ଇଜ୍ ମିଳିଯାଏ। ତ ଆପଣମାନେ ଚାହିଁଲେ ଏଠି ବିନ୍ଦି ବି ପିନ୍ଧିପାରିବେ। ଆପଣଙ୍କ ଲୁକ୍ କେମିତି କ୍ରିଏଟ୍ ହେଉଛି, ଶାଢ଼ୀ କେମିତି ପିନ୍ଧିଛନ୍ତି, ତାପରେ ସେ ବିନ୍ଦି ଡିପେଣ୍ଡ କରେ କି ଆପଣ ଲଗେଇବେ କି ଲଗେଇବେନି। ଆଣ୍ଡ ମୁଁ ଏଠି କ'ଣ କରିଛି ନା, କର୍ଲି ହେୟାର୍, ମୋତେ ଲାଗିଲା କି କର୍ଲି ହେୟାର୍ ରିଏଲି ଦରକାର, because ସେଇ ଗୋଟେ element like hip hop ସେମିତି ଲୁକ୍ ହେବ। ଡିସ୍କୋ ଲୁକ୍ରେ ମୁଣ୍ଡରେ ଆସିଲେ ସେ ଦମ୍ ମାରୋ ଦମ୍ ଭଳିଆ ଲାଇକ୍ ସେଇଟା ସବୁବେଳେ ମୁଣ୍ଡରେ ଆସେ। ତ ମୁଁ ସେଇଥିପାଇଁ ନା କର୍ଲି ହେୟାର୍, ପତା ନାହିଁ ମୋତେ କେଉଁଠୁ ଏମିତି ଲାଗିଲା। ଆପଣମାନଙ୍କୁ ଯଦି ଲାଗୁଛି କି କର୍ଲି ହେୟାର୍ ଜାଗାରେ ମୋତେ ପନି କରିବାର ଥିଲା ୟା କ'ଣ ହେୟାର୍ ଷ୍ଟାଇଲ୍ କରିବାର ଥିଲା ଯେଉଁଟା ମୋତେ ସୁଟ୍ କରିଥାନ୍ତା, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ମୋତେ ଏମିତି ଲାଗିଲା କି ନାଇଁ, ଚାଲ କର୍ଲି ହେୟାର୍ କରିଦେବା। ତ ମୁଁ ଏଠି କର୍ଲି ହେୟାର୍ କରିଛି। And noise, sorry for the noise. ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯଦି କଡ଼ା ଥାଏ ନା, ମୋଟା ଏତେ ଚଉଡ଼ାର କଡ଼ା, ଆପଣ ସେଇଟା ବି ୟୁଜ୍ କରିପାରିବେ। ସେଇଟା ବି ଲାଇକ୍ ରିଏଲି ଏ ଲୁକ୍କୁ ବହୁତ ଏନହାନ୍ସ କରେ। ଆଉ ଯଦି ଆପଣଙ୍କ ସ୍ଲିଭ୍ ଲାଇକ୍ ଟିକେ ବଲୁନ୍ ସ୍ଲିଭ୍ ଟାଇପ୍ର ଅଛି ଆଣ୍ଡ ଟାଏ ଅଛି ନା ଏଠି, ତାହେଲେ it's a kind of like ଅଲଗା ଲେଭେଲର ଷ୍ଟାଇଲିଂ ହେଇଯିବ। ଆଉ ସେ କଡ଼ା, ସେ ସ୍ଲିଭ୍ ଏସବୁ ବହୁତ କମ୍ପ୍ଲିମେଣ୍ଟ କରନ୍ତି। ବେଳେ ସୁକୁ ଆସିଲି ନା, ମୋ ପାଖରେ ସେମିତି ସୁ ନଥିଲା, ସ୍ପୋର୍ଟସ୍ ସୁ ଥିଲା।
ଆଉ ମୁଁ ଯେଉଁ ସୁ କଥା କହୁଛି, ମୁଁ ଏଠି ଫଟୋ ଦେଇଦେବି କେଉଁ ସୁ କଥା କହୁଛି, ଆପଣମାନେ ନିହାତି ଚେକ୍ ଆଉଟ୍ କରିଦେବେ। ତ ନା ସେ ସୁରେ ହିଲ୍ ବି ଥାଏ। ତ ମୁଁ କହିଲି କି ଆକ୍ଚୁଆଲି ସେ ହିଲ୍ ମୋ ପାଖରେ ଅଛି ଆଉ ସେମିତି ଲୁକ୍ ଅଛି। ବ୍ୟାକ୍ ସାଇଡ଼୍ରୁ ମୋ ହିଲ୍ର ବ୍ୟାକ୍ ସାଇଡ଼୍ ଖୋଲା ନୁହଁ, ନର୍ମାଲ୍ ଏଭଳିଆ ସେ ସୁ ଭଳିଆ ଲାଗେ। ତ ମୁଁ କହିଲି କି ୟାଠୁ ଭଲ ପେୟାରିଂ କେଉଁଠି ହେବନି, ତ ମୁଁ ଏ ସୁକୁ ପେୟାର କରିଛି। ଆପଣମାନଙ୍କୁ ମୁଁ ଫଟୋରେ ଯେମିତି ଦେଖିଛି, ସେମିତି ଯଦି ଆପଣ ସୁ କିଣିପାରୁଛନ୍ତି, ଆପଣମାନଙ୍କ ପାଖରେ ଅଛି, ତାହେଲେ ବେଝିଝକ ତାକୁ ଷ୍ଟାଇଲ୍ କରିଦେବେ। ଡିସ୍କୋ ଲୁକ୍ ଆଚିଭ୍ କରିବାରେ ଏଇଟା ମାନେ ଏ ସୁ ମୋ ମୁଣ୍ଡରେ ବହୁତ ଷ୍ଟ୍ରାଇକ୍ କଲା କି କାଶ ମୋ ପାଖରେ ଥାନ୍ତା। ବଟ୍ ଏନିୱେଜ୍, ଆମ ପାଖରେ ଯାହା ଥାଏ ତାକୁ ନେଇକି ଷ୍ଟାଇଲିଂ କରିବା ହିଁ ବୁଦ୍ଧିମାନର କାମ। ତ ମୋ ପାଖରେ ଯାହା ଥିଲା ମୁଁ ତାକୁ ନେଇକି ଷ୍ଟାଇଲିଂ କରିଛି। ଆପଣମାନଙ୍କ ପାଖରେ ଯାହା ଅଛି, ଆପଣ ତାକୁ ନେଇକି ଷ୍ଟାଇଲିଂ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବେ ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କରନ୍ତୁ କି ଆପଣମାନେ ଯଦି ଏ ଡିସ୍କୋ ଲୁକ୍ ଟ୍ରାଏ କଲେ ତାହେଲେ କେମିତି ଲୁକ୍ ହେଇଥିଲା, କ'ଣ କ'ଣ ତାକୁ ପେୟାର କରିଥିଲେ, ମୋତେ ପ୍ଲିଜ୍ ଜଣାଇବେ। ପ୍ରାକ୍ଟିକାଲି ମେକଅପ୍, ଲିପଷ୍ଟିକ୍ ଏସବୁ ବେଶୀ ହାଇଲାଇଟ୍ କରିବାକୁ ଜମାରୁ ଭଲ ଲାଗେନି, ତ ମୁଁ ବହୁତ ସଟଲ୍ ରଖିଛି। ଆଣ୍ଡ ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ତାକୁ ହାଇଲାଇଟ୍ କରିପାରନ୍ତି, I makeup ନେଇପାରନ୍ତି, anything you can. So ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିନେବା, ବହୁତ ହେଇଗଲା କଥା। ଆଶା କରୁଛି ମୋ ଡିସ୍କୋ ଲୁକ୍ ଆପଣମାନଙ୍କୁ କିଛି ଅଲଗା ଲାଗିଥିବ କି ମୁଁ କିଛି ଅଲଗା କ୍ରିଏଟ୍ କରିପାରିଛି। ଯଦି ସେମିତି ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ କି ମୁଁ ଆଉ କ'ଣ ଆଡ଼୍ କରିବା କଥା, କି ମୋ ଲୁକ୍ କିଛି ଭଲ ହେଇଛି କି ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ମିଳୁ। ଆପଣ ନିଜ ଲୋକମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜିର ଷ୍ଟାଇଲିଂ ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ଆପଣମାନେ ମୋ ଇନଷ୍ଟା ପେଜ୍କୁ ଜମାରୁ ଲାଇକ୍ କରିବାକୁ, ଫଲୋ କରିବାକୁ ମୋତେ ସେଠି ଭୁଲନ୍ତୁନି। ଆଉ ମୁଁ ନେକ୍ସଟ ପୁଣି ଥରେ କିଛି ନୂଆ ଷ୍ଟାଇଲିଂ ସହିତ, କିଛି ନୂଆ କ୍ରିଏଟିଭିଟି ସହିତ ମୁଁ ପୁଣି ଥରେ ଆସିବି। ନମସ୍କାର, ଜୁହାର।